ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଲା, ଯାହାକି ବଢିଲା ଲକଡାଉନ। ଲକଡାଉନ ପଞ୍ଚମ ପର୍ଯ୍ୟାୟ ପାଇଁ ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପଞ୍ଚମ ପର୍ଯ୍ୟାୟ ଲକଡାଉନରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଜୁନ୍ 8ରୁ ଖୋଲିବ ରେଷ୍ଟୁରାଣ୍ଟ, ଧର୍ମାନୁଷ୍ଠାନ, ମଲ୍ ଖୋଲିବ, ସ୍କୁଲ ଖୋଲିବ। ରାତି 9ଟାରୁ ସକାଳୁ 5ଟା ଯାଏଁ କର୍ଫ୍ୟୁ ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକୁ ଅନୁମତି ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ରେ କେତେକ କଟକଣା ରହିବ, ଏଠାରେ ଏସ୍ଓପିକୁ ପାଳନ କରାଯିବ। ଧାର୍ମିକ ସ୍ଥଳ, ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟ ସେବା, ସପିଂ ମଲ୍ ଖୋଲିବ। ଜୁନ୍ 8ରୁ ଏହା ସବୁ ଖୋଲିବ। ସାମାଜିକ ଦୂରତା ଓ ଅନ୍ୟାନ୍ୟ ସୁରକ୍ଷାଜନିତ କଟକଣା ଜାରି ରହିବ। ଦେଶବ୍ୟାପୀ ସେଲୁନ୍ ଖୋଲା ରହିବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଖୋଲିବା ବିଷୟରେ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟଙ୍କ ସହ ବିଚାର ବିମର୍ଶ କରାଯିବ। ଏଥିପାଇଁ ଅଭିଭାବକମାନଙ୍କୁ କିପରି ସଚେତନ କରାଯିବ, ସେ ବିଷୟରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ବିଚାର ବିମର୍ଶ କରିବା ପରେ ଜୁଲାଇ ମାସରେ ଶିକ୍ଷାନୁଷ୍ଠାନ ଖୋଲିବ କି ନାହିଁ, ସେ ବିଷୟରେ ନିଷ୍ପତ୍ତି ନିଆଯିବ। ଅନ୍ତର୍ଜାତୀୟ ବିମାନ ଯାତ୍ରା, ମେଟ୍ରୋ ଟ୍ରେନ୍ ଚଳାଚଳ, cinema hall, gym, swimming pool, ମନୋରଞ୍ଜନ ପାର୍କ, ଥିଏଟର, ବାର, ଅଡିଟୋରିୟମ, ବିଭିନ୍ନ ପ୍ରକାର ଲୋକ ଏକାଠି ହେଉଥିବା କାର୍ଯ୍ୟ ଉପରେ କଟକଣା ରହିଛି। ପରିସ୍ଥିତି ହିସାବରେ ଏ ବିଷୟରେ ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ, ଲକଡାଉନ ପଞ୍ଚମ ପର୍ଯ୍ୟାୟରେ ଅନେକ କ୍ଷେତ୍ରରୁ ରିହାତି ଦିଆଯାଇଛି। ଯେପରି ଲକଡାଉନର ପୂର୍ବ ପର୍ଯ୍ୟାୟରେ ମଲ୍, ମଲ୍ଟିପ୍ଲେକ୍ସ, ପୂଜାପାଠ ସ୍ଥାନ ଏବଂ ରେଷ୍ଟୁରାଣ୍ଟ ଖୋଲିବା ଅନୁମତି ଦିଆଯାଇନଥିଲା। ପରେ ଚତୁର୍ଥ ପର୍ଯ୍ୟାୟରେ କିଛିଟା କୋହଳ କରାଯାଇଥିଲା। ତେବେ ବିଭିନ୍ନ ରାଜ୍ୟର ପରାମର୍ଶକୁ ଭିତ୍ତି କରି କଣ୍ଟେନମେଣ୍ଟ ଜୋନରେ କଡ଼ା ଅବରୋଧ ଜାରି ରହିବ। 13ଟି ପ୍ରମୁଖ ସହରରୁ ମଧ୍ୟ କିଛି ପ୍ରତିବନ୍ଧକ ରହିବ, ଯେଉଁଠାରେ କୋଭିଡ-19 ମାମଲାରେ ଏକାଧିକ ସଂକ୍ରମଣ ରହିଛି ବୋଲି ସୂଚନା ମିଳିଛି। ତେବେ ଜୁନ୍ 30 ଯାଏଁ ବଢିଲା ଲକଡାଉନ। ଲକଡାଉନର ପଞ୍ଚମ ପର୍ଯ୍ୟାୟ ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଜୁନ୍ 8ରୁ ଖୋଲିବ ରେଷ୍ଟୁରାଣ୍ଟ, ଧର୍ମାନୁଷ୍ଠାନ, ମଲ୍ ଖୋଲିବ, ସ୍କୁଲ ଖୋଲିବ ଆଉ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି ରହିବ।